ହାଏ, ନମସ୍କାର। ଆଉ ମୁଇଁ ହଉଛେଁ ସନ୍ଧ୍ୟା। ମୋର୍ ସନ୍ଧ୍ୟାରାଣୀ ସମ୍ବଲପୁରୀ ଭିଲେଜ୍ ଲାଇଫ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ମୁଇଁ କିଛି ଏନ୍ତା କ୍ୟାପଚର୍ କରି ପାରିନି। ଆଉ ଆଜି ଆମେ ଧାନ୍ ଆନି ଯାଇଥିଲୁ, ଧାନ୍ ବୁହିକେ ବୋଲେ ମୁଇଁ କିଛି କିଛି ଉଠେଇଛେଁ, ଦେଖିବେ ଆପଣମାନେ। ଭଲ୍ ଲାଗ୍ବା ବୋଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଭୁଲବେନି ସବସ୍କ୍ରାଇବ୍ କରବାର୍ନି କେହି। ଆଉ ମାନେ ଦେଖୁଛନ୍, ସମସ୍ତେ ଦେଖୁଛନ୍, ଲେକିନ୍ ଭୁଲି ଯାଉଛନ୍ ଯେ ସବସ୍କ୍ରାଇବ୍ କରବାର୍କେ। ସେଥିର୍ଲାଗି ମୁଇଁ ରିକ୍ୱେଷ୍ଟ କରୁଛେଁ। ଆଉ ଚାଲୁନ୍ ଦେଖ୍ମା, ଯେନ୍ଟା ପାରବି ଦେଖାବି। ଆଉ ମୁଇଁ ହେନ୍ତା କିଛି ଦେଖେଇ ନି ପାରେ, ଯେନ୍ଟା ମୁଇଁ କରୁଥିବି ସେଇଟା ହିଁ ଦେଖାବି, ଆଉ ଅଧିକା କିଛି ଦେଖେଇ ନି ପାରେ। ଆଉ ମୁଇଁ ଭିଡ଼ିଓ କରବି କି ଭିଡ଼ିଓ ଦେଖାବି ବୋଲିକିରି ତ ମୁଇଁ କେନ୍ ଜାଗାକେ ଯାଇକିରି ମୁଇଁ ଉଠେଇକିରି ଆନି ନି ପାରେ। ସେଥିର୍ଲାଗି ମୁଇଁ ଯେତେବେଲେ ଯେନ୍ଟା କରୁଥିବି ସେଇଟା ହିଁ ଦେଖାବି। ଆଉ ଚାଲୁନ୍ ଦେଖ୍ମା, ପସନ୍ଦ ହେବା ହେଲେ କହିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ବାଏ। ଆଉ ଆଜି ଯିମା ଟିକେ ମଞ୍ଚୁରିଆନ୍ ଖାଇ ନିନି ମାନଙ୍କର୍ ସାଙ୍ଗେ।
ଦେଖ, ଏଟା ଆମେ ଇଏଟା ବନଉଛୁଁ ଧାନ୍ ବାନ୍ଧବାର୍ ଲାଗି। ଏଇଟା ସେ ଆର୍ କା କି କାଣା କହେସନ୍, ଏଟା ବନଉଛୁଁ। ଏଇଟା ବନେଇ ସାରିଲା ପରେ ହେଇତି ଧାନ୍ ଭିଡ଼ା ଯିବା। କାଁଜେ କି ଆମର୍ ପାଖରେ ବେଟିଆ ନି ଥେଇ ବେଲେ ସେଥିର୍ଲାଗି ଏଟା ବନା ହଉଥିଲା। ଆଉ ମୁଇଁ କାଟିଥିଲି ବି ଏନ୍ତା ବନ୍ଧରୁ, ମାନେ ଧାନ୍କେ ପୁରା ତାର୍ ମୂଳରୁ କାଟବାର୍କେ ପଡ଼୍ସି ଆଉ ହେଟା ବନାବାର୍କେ ପଡ଼୍ସି। ହେଲେ ଲମ୍ବା ହେବା ବେଲେ ସେଥି ଧାନ୍ ଯୁଡ଼େ ଧରାବା ବେଲେ ବାନ୍ଧି ହେବା। ସେଥିର୍ଲାଗି ଏଟା ବନଉଥିଲୁ ଆମେ। ଦେଖି ପକଉନ୍ କେନ୍ତା ବନାସୁଁ ଆମର୍ ଗାଁ ଗହଲି ମାନକେ। ଆଉ ମାନେ ଯେ ଧାନ୍କେ ଅଣାଯାଏ, ହେତି ବାନ୍ଧିକିରି ବୁହିମୁ। ଦେଖୁନ୍, ଆମେ ନିଜେ ନିଜେ କାମ୍ କର୍ସୁଁ, କାଁଜେ କି ନାଇଁ ଲୋକ୍ ବି କର୍ସୁଁ ଯେ ଆମେ ନିଜେ ନିଜେ କାଁଜେ କର୍ସୁଁ କି ଆମେ ପାର୍ସୁଁ ତ, ମାନେ ଆମେ ଅଭ୍ୟାସ୍ ଅଛେ ଆମର୍ କାମ୍ କର୍ବାର୍, ସେଥିର୍ଲାଗି ବୋଲିକିରି ଆମେ ବେଶୀ ଲୋକ୍ ନି ଡାକୁଁ। ଡାକ୍ସୁଁ ଯେତେବେଲେ ଜହ ଜହ ହେବା ସେତେବେଲେ ଲୋକ୍ ଡାକିଦେସୁଁ। ଆଉ ଏଖେନ୍କା ଆମେ ନିଜେ ନିଜେ କରି ପକାସୁଁ କମ୍ କମ୍ଟା। ଆଉ ଦେଖୁନ୍, ଖରାପ୍ ଭାବ୍ବେନି ଏତେ କାମ୍ ଏନ୍ତା କାମ୍ କର୍ସି ବୋଲିକିରି। ନାଇଁ, ସେତ୍କି କିଛି ନାଇଁ। ଆମର୍ ଯେନ୍ କାମ୍ଟା ଆମ୍କେ ସମ୍ଭବ୍ ଆମେ କରିପାର୍ମୁ, ସେ କାମ୍ଟା କର୍ବାର୍ ଥି କାଣା ଅଛେ? ହେଥିର୍ଲାଗି ବୋଲିକିରି ଏଟା କରିଦଉଛେଁ। ଆଉ କରେ ବି ଆଉ କରୁଥିବି ବି। ଦେଖୁନ୍ କେନ୍ତା କାମ୍ କରୁଛୁଁ ଯେ ସମସ୍ତେ ଲାଗି ପାଟିକିରି ଇଟା କରୁଛୁଁ। ମୁଇଁ ଯେନ୍ ସେ ଆର୍କା ବନେଇଥିଲି, ହେଇ ଆର୍କାକେ ବିଛେଇକିରି ହେନେ ଧାନ୍ ଜୁଗୁରେଇ ଦଉଛେଁ, ମାନେ ଧାନ୍ ଦେଇ ଦଉଛେଁ। ଧାନ୍ ବିଡ଼ା ବନାମା ଏଖେନ୍। ହେନ୍ତା ଦେଇକିରି ଯେତ୍କି ଧରାବା ସେତି ହେନ୍ତା କରିକିରି ବାନ୍ଧିଦେବି। ମାନେ ଏଟା ଛିଡ଼ିଗଲା ବେଲେ ମୁଇଁ ଅଲଗା ରସିଥି ବାନ୍ଧ୍ବି। ଦେଖୁନ୍।
ଟିକେ ଟିକେ ବୋହିବାର ମା ମୁସ୍କିଲ ଗୋ।
ହଁ ତ। ଭାରି ବି ହାଇ।
ଗୋଟେ ଦେଲେ ତ। ଆଉ ଗୋଟେ ବୋହି ଦେବ ନହେଲେ ଯେ ଫଟୋରେ କ୍ଲିକ୍ କର ପହଲେ।
ଏଟା ଇଏ କରିବି ଆଉ।
ହଁ।
ଦେଖୁନ୍, ଏଟା ଆମେ ଧାନ୍ ବୋଇସୁଁ, ଏନ୍ତା ଏତ୍କି ଦୂର୍କେ ଆନ୍ସୁଁ, ସେ ପୁରା ମଝି ଜମିରୁ ପୁରା ରାସ୍ତାକେ ଆଣସୁଁ। କାଁଜେ କି ରାସ୍ତା ଜମି ଭିତର୍କେ ଗାଡ଼ି ଢୁକେନି ନା, ସେଥିର୍ଲାଗି ରାସ୍ତା ତରାକେ ଆଣବାର୍କେ ପଡ଼୍ସି। ଆର୍ ରାସ୍ତା ତରାକେ ଟ୍ରାକ୍ଟର୍ ଆଇବା ହେଲେ ଟ୍ରାକ୍ଟର୍ରେ ମଡ଼ାମୁ। ହେଥିର୍ଲାଗି ରାସ୍ତା ମଝିକେ ବୋହି ଦଉଛୁଁ, ରାସ୍ତା ତରାକେ, ସ୍କୁଲ୍ ପାଖ୍କେ। ଆଉ ଏଟା ଖରି ବନଉଛୁ ଆମେ, ଖରି କହେସୁଁ ନି, ଇଆଡ଼େ ଧାନ୍ ବଧା କହେସନ୍। ହେଟା ବନା ହଉଛେ, ଏନ୍ତା କରି ରଖା ହେବା, ମାନେ ଷ୍ଟୋର୍ କରିକିରି ଏନ୍ତା ରଖା ହେବା। ହେଲେ ଯେନ୍ ଦିନ ସବୁ ବୋହି ସାର୍ମୁ ହେଇଦିନ ପେସା ହେବା, କିଆ ଗାଡ଼ି ଖୁଜିଲେ ପେସା ହେବା। ଏଟା ମୋର୍ ବହେନ୍ ଧାନ୍ ବୋହିକିରି ଆଉଛେ। ଦେଖୁନ୍ କେଡ଼େଟେ ବିଡ଼ା ବୋହିକିରି ଆଉଛେ ଯେ। ଆହୁରି ବଡ଼୍ ବଡ଼୍ ହେସି ଯେ ପିଲାମାନେ ବାନ୍ଧିଲେ ବଡ଼୍ ବଡ଼୍ ହେସି।
ସେ ବର୍ଜର କନିଆ
ଏଟା ଆମେ ନିଜେ ବାନ୍ଧି ବାନ୍ଧି ଆଣୁଥିଲୁ ବୋଲିକିରି ଛୋଟିଆ ଛୋଟିଆ ଅଛି, ଯାଇତା ହିଁ ହେଇଯାଇଛେ। ଆଉ ଆମେ ବହୁତ କଷ୍ଟରେ ଚାଷ୍ ଟିକେ କରସୁଁ।
କେତେ
ଏଟା ଫେର୍ ପକେଇଦେଲା।
ଯେନ୍ ଜାଗାରେ
କେନ୍ ଖରି ବନେଇଦେବେ। ଏମାନଙ୍କର ବହୁତ ଦିମାଗ ଅଛି, ପାଠ ପଢ଼ିଛନ୍ ଯେନ୍ତା କି କାମ ବୁତା ବି ହେନ୍ତା କରସନ୍ ଏଇ ଛୁଆଗୁରା।
ଚଲୋ, ଏଖନ ମୁଇଁ ବାନ୍ଧିବି, ତମେ ଆବ ହେଲା।
ଦେଖି ପକଉନ୍ କେନ୍ତା କାମ କରୁଛନ୍ ଯେ। ତଥାପି କେହି ଦେଖି ନି ପାରନ୍ ଯେ ଏମାନେ ଏନ୍ତା କାମ କରୁଛନ୍ କହିକିରି।
କାଁ ଏଟା ବାନ୍ଧିବନି, କିଛି ବୁଝି ନି ପାର।
ବାନ୍ଧି ଦେଇଛନ୍, ବାନ୍ଧି ବି ନି ଜାନତ ରେ। ଗୁରମୁଟେଇ ଦେଲେ ମରି ଯିବା। ହାଏ, ହ୍ୟାଲୋ, ଆଉ ଗୁଡ୍ ମର୍ଣ୍ଣିଂ।
ଆମେ ଧାନ ବୁହୁଛୁ।
ଗୁଡ୍ ମର୍ଣ୍ଣିଂ ହେଇଛି।
ହୁଁ।
ହଁ, ଆମେ ଧାନ ବୁଇ ଆଇଛୁ। ଏଇଟା ଦେଖ କେତେ ଲୋକ, କେନ୍ତା ଭେଷ ପୋଷାକ ଆମର ଦେଖିକି ହସିବେନି। ହସିଲେ ହେଲେ କାଁ ହେବା? ଆମର ତ କାମ ହେ, ଆଉ କାଁ କରମୁ ନା। ସୁଜାତା, କାଣା କହ?
କାଁଟା କହିବି?
କାଣା ଗୋଟେ କହ।
କାଁଟା କହିବି?
କହ। ଆମେ କେତେ ଦଲକା ଧାନ ବୁଉଛୁଁ, ପଡ଼ି ହଉଛୁଁ ଯେ କହନି।
ମୋ ସାଙ୍ଗକେ ଧାନ ବୁଇ ଆଣିଛୁ ଯେ କେତେ ଖବର।
ରାସ୍ତା କେନି ଦେଖିଲେ ନି ହେବାର୍। ରାସ୍ତା କେନ୍ତା ହେଇଛେ ଯେ କହନି। ଦେଖେଇ ଦଉଛେଁ, ଦେଖ ରାସ୍ତା କେନ୍ତା ହେଇଛି ଯେ। ଏଇ ରାସ୍ତା ମାନକେ କେନେ ଏତ୍କି ଓଜନ ବୋହିକିରି ନା ଗୋଡ଼ ଖସି ଯାଇଛେ ବୋଲେ, ଏଇ ଝୁଡ଼ାନେ ଯଦି ଢୁକି ଯାଇଛେ ବୋଲେ ଗଲା, ଗୋଡ଼ ପୁରା ଭାଙ୍ଗିଯିବା। ଏନ୍ତା ରାସ୍ତାରେ ଆମେ ଧାନ ବୋହୁଛୁଁ, ଦେଖି ପକଉନ୍।
କହ ତ କାଇଁ ଖାଇବା
ଏଇ ରାଇସ୍ ଦାଇଲୁ ହେଲେ ଏଇଟା ଶୁଖିଲେ ଯାଇକିରି ବୋହିମୁ। ହେଥିର୍ଲାଗି ଆମେ ଯେନ୍ଟା ଆଗରୁ ଦାଇଥିଲୁ ସେମାନେ ଏକା ବୋହି ଦଉଛୁଁ। ଏଇଟା ବର୍ଷା ପାଗ ହେଇଛେ ନା, ଦେଖୁନ୍ ମେଘଟା କେନ୍ତା ଦିଶୁଛେ ଯେ, ବର୍ଷା ହେଇପାରେ, ସେଥିର୍ଲାଗି ବୋହି ଦଉଛୁଁ। ଆମେ ତିନି ଲୋକ ବୁଝୁଁ। ଦେଖ, ଏଟା ମୋର୍ ବହେନ ଅଛେ ପଛଆଡ଼େ, ସେନୁ ହେଟା ଆମର୍ ସୁଜାତା, ସେନୁ ମୁଇଁ ଅଛେଁ। ଆମର୍ ଭେଷ ମାନକେ ଦେଖିକିରି ହସବେନି, ଆଉ ହସଲେ ହେଲେ କାଁ ହେବା ନା। ଏତ୍କି ତ ଧାନ ବୁଝୁଛେ ହେଲା।
ଆମର ବେଶ ମାନକେ ଦେଖିକିରି ଟିକେ ଲାଇକ୍ କରବେ ଆଉ ସବସ୍କ୍ରାଇବ ବି କରୁଥିବେ।
ଲାଇକ୍ କରବେ, କେନ୍ତା ଦିଶୁଛୁ ଯେ କହିବେ। ଲାଇକ୍ କମେଣ୍ଟ କରିଦେବେ, ତାମାନେ ଆମେ କେନ୍ତା ଦେଖାଯାଉଛୁଁ ଯେ, ଆମର୍ ଧାନ ମାନେ ବି କେନ୍ତା ଦେଖାଯାଉଛି ଯେ କହିବେ।
ଆଉ ଆମେ ତ ହଁ, କମେଣ୍ଟ ବି କରବେ।
ଆଉ କାଣା,
ହେଲେ ବି ଆଗ ବର୍ଷରୁ ଏ ବର୍ଷ ବହୁତ ବଢ଼ିଆ।
ପଡ଼ି ହାବଡ଼ିକିରି ତ ଗୋଡ଼ ହାତ ପୁରା ଖରାପ ହେଇଗଲାନ। ଆଉ ମୌସମ ବି ପୁରା ବାଦଲ ବାଦଲ ହେଇଛେ। ହଁ, ଓହୋ ହୋ, ଥକା ଲାଗି ଯାଉଛେ ଫେର୍। ପୂଜା ଫେର୍ ଥରେ ପଡ଼ି ହେଲାନ, ଆଉ କାଣା କହିବି। ଆଉ ଦେଖିବେ, ଆମେ ଧାନ ବୁଝୁଛୁଁ।
ତୁମର ଭିଡ଼ିଓ ବନ୍ଦ କର, ମୁଇଁ ଗୋଟେ କଥା।
ହ୍ୟାଲୋ, ହାଏ, ଆମେ ଏଖନ ଭାତ ଖାଇମୁ। ବାସି ଭାତ, ବାସି ଭାତ ପୁରା ଟେଷ୍ଟି ଟେଷ୍ଟି। ଆମର୍ ଗାଁ ମାନକେ ହେନ୍ତା ଖାଇସୁଁ। ଜମିକେ ଆଇଲେ ଦେଖିବେ କେନ୍ତା ଭଲ୍ ଲାଗ୍ବା କି ନି କହିବେ, ଆଉ କେନ୍ତା ଦେଖା ଯାଉଛୁଁ ବି କହିବେ। ଆଉ ଏଇଟା ବସିଛନ୍ ସମସ୍ତେ, ଦେଖି ପକଉନ୍।
କାନ୍ଦି ପକରିବେ, କାନ୍ଦି ପକା।
ମୋ ମା କଲିଆ ହେଇକିରି ଶୁଖି ଗଲାନ, କାଇଁ କର୍ମା।
ମୋର ରଣ୍ଟା ଗ୍ୟାରେଜ କଲା ବୋଲ।
ଦେଖ, ଦେଖଉଛେ କେନ୍ତା କାମ କରୁଛନ୍ ଯେ ଦେଖଉଛନ୍ କହୁଥିବେ ଆପଣମାନେ। ନାଇଁ, ଆମେ ସବୁବେଲେ କରସୁଁ ଏନ୍ତା, ଆମର୍ ଲାଗି ଏଇଟା ଅଭ୍ୟାସ ହେଇଯାଇଛେ ନ, ଅଭ୍ୟାସରେ ପରିଣତ ହେଇଯାଇଛେ ନ, ସେଥିର୍ଲାଗି ଯେତେ ଜାଣା କଲେ ବି କିଛି ନି ଲାଗେ। ଆଉ ଭାତ ଖାଇମୁ ଏଖେନ୍, ବାସି ଭାତ, ପୁରା ଟେଷ୍ଟି ଟେଷ୍ଟି ବାସି ଭାତ। ଆଉ କାଣା ଆଣିଛୁ? ଆଲୁ ଭଜା ଆଣିଛୁ, ତାର୍ ସଙ୍ଗେ ହେଣୁଆ ଚଟକା ହେଇଥିଲେ ଭଲ୍ ହେଇଥିତା ଯେ ନି ଆଣଲୁ, ପାସରି ଦେଲୁ ଆମେ। ଆଉ ଚାଲୁ ଦେଖମା, କିଏ ଗୋଟେ ଧରବା ହେଲେ ତ ଫେର୍ ମୋବାଇଲ୍ କିଏ ଧରବ ରେ?
ଯଦି ଯେଟା ଏନ୍ତା ମଳେଇ ଦେଇଥିବ ଭାଇ।
ଷ୍ଟାଣ୍ଡ ଇନ ବଡ଼ା ଦଶା। ହଁ, ଦେଖି ପକଉନ୍।
ଯେ କାଟି ତ ପଛେ ଖାଇଲା ପରେ ବାଢ଼ିଲା ବେଳେ ଫିର୍ ଦେଖେ।
ଦେଖ, ଲେଚା ମର୍ଚି।
ଆଲୁ ଭଜା ତେଲ।
ହଁ, ସେ ସେଠି ଅଛି ପାଣି ସେ।
ମୋବାଇଲ କେ
ଆମେ ଖାଇମୁ ଏଖେନ୍, ଭାତ ଖାଉଛୁ ଏଇଟା।
କେନ୍ ଧୁଡ଼ାରେ ମୁଇଁ ବସିଛେ ଦେଖୁଛ।
ଆଳୁ ଭଜା ଆଉ ଲେଚା ମର୍ଚି। ଏଟା ଆମର୍ କୁଚିଣ୍ଡାର ଲେଚା ମର୍ଚି, ମାନେ ବାଙ୍କିର
ମୋର୍ ମା ଘର,
ଲେଚା ମର୍ଚି ଏ, ମୋର୍ ମା ଘରର୍।
ମୋର୍ ମା ବନେଇ ଦେଇଛେ ବୋଲ।
ହଇ,
ଆମେ ଚପଲ ପିନ୍ଧିକିରି ବି ଖାଏସୁଁ।
ମୁଣ୍ଡଟା ଅଲଗା ସିଙ୍ଗା। ଆମେ ଭାତ ଖାଇମୁ,
ଆମେ
ଆସୁ ଭାତ ଖାଇବେ।
ଆସ।
ଜମିକେ ଆଇଲେ ଏନ୍ତା ଭାତ ଖାଇସୁଁ।
ଆପଣ ମାନେ ବି ଆସ, ଭାତ ଖାଇମା। ଆଜି ଭୋକ କଲା, ଧାନ ଭିଡ଼ି ଭିଡ଼ି ଥକା ଲାଗଲା।
ଆଉ କହ।
ମା କଷ୍ଟ ମୋର୍ ଜୀବନ ତୁମି କେବେ ବି ଏନ୍ତା ଧାନ ବିଡ଼ିକା।
ଆଉ କାଣା କହମା?
ଆଳୁ ଭଜା।
ତେଲ ସେ ସାବୁ।
ମତେ ଟିକେ ଲେଚା ଦିଅ ହେଲେ।
ଖୁବ୍ ଲେଚା ଆନିଛୁ ଗୋ, କେନ୍ତା କର୍ମା?
ହଁ, ଯେତିକି ଖାଇବୁ ଆଉ।
ଏଟା ଆମେ ପଲେଇ ଆଇଲୁ କେନ୍ ଜମିରୁ ଗାଁ ଭିତରକେ, ମାନେ ଯେନ୍କେ ଯାଇଥିଲୁ ନା ସେଇନର୍ କାମ୍ ସରିଗଲା ବେଲେ ଏଟା ଗାଁକେ ପଲେଇ ଆଇଲୁ। ଗାଡ଼ିରେ ତିନି ଜଣ ପଲେଇ ଆଇଲୁ ଏଟା। ଆଉ ଏଟା ମୁଇଁ ତାଙ୍କେ କହୁଛେଁ କି ଯୋ ଗାଡ଼ିରେ ଛାଡ଼ି ଆଇବ ଘରୁ କହୁଛେଁ, ଆଉ ମୁଇଁ ଇନେ ବସିଛେଁ କହୁଛେଁ, ଏଇ ପାଖରେ ଯିବାର୍ ଅଛି ବେଲେ ମୁଇଁ ଇନେ ରହିବି କହୁଛେଁ, କାଏଁଯେ କି ମୁଇଁ ଘରକେ ଯିବି ବେଲେ ନା ଆମର୍ ନିନି ଦୌଡ଼ାବା ମତେ, ମୁଇଁ ଫିର୍ ଯିବି କହେବା, ସେଥିର୍ଲାଗି ବୋଲିକିରି ମୁଇଁ ଆଉ ପୂଜା ଏଠି ବସିଯିମୁ। ଆଉ ସେମାନେ ଗାଡ଼ିକେ ଛାଡ଼ି ଆଇବେ ଘରୁ ଆଉ ସାମାନ୍ ପତର୍ ହେରା ଆଉ ଦା ମାନେ ଧରିକିରି ଆମେ ଜମିକେ ପଲାମୁ ଏଖେନ୍। ଆଉ ଏଟା ଯିବେ ଗାଡ଼ି ଛାଡ଼ି। ଦେଖ କେନ୍ତା ଗାଡ଼ି ଚଲଉଛନ୍ ଯେ, ମାନେ ଶିଖୁଛନ୍, ଏଥର ଥର ଶିଖିଛନ୍ ବୋଲେ ଏଟା ଟିକେ ଡରୁ ଡରି ଚଲଉଛନ୍।
ଡାଉଟ୍ ନି କର।
ଆଉ ଏଟା ଦେଖ, ଜମିକେ ପଲେଇ ଆଇଲୁ ଆମେ। ଏଟା କୋବି ଗଛ ମାନେ ଲଗା ହେଇଛି ଛୋଟ ଛୋଟ।
କାଇଁ ଡାଉଟ୍ କରିବି ଆଜି? ତମର ତ ଏନ୍ତାର ବି କାମ ଧନ୍ଦା ଏତେ ଯେ ମତେ ଟାଇମ୍ ଦେବା ଲାଗି ତମର ପାଖରେ 5 ମିନିଟ୍ ବି ଟାଇମ୍ ନାଇଁ।
ଏଇଟା ଏଥର ଲଗା ହେଇଛେ, ଏଟା ଟିକେ ଆଗରୁ ଲଗା ହେଇଛେ ବୋଲିକିନା ଏଟା ଟିକେ ବଡ଼ ବଡ଼ ହେଲାନ।
ଭଲସେ କଥା ହେବା ଲାଗି ତମର ପାଖରେ ଟାଇମ୍ ନାଇଁ।
ଆଉ ଦେଖୁନ୍, ଗଛଟା କେଡ଼େ କେଡ଼େ ହେଲାନ।
ମୁଁ କାଲି କହିକେ ଯିବି ଯେ ତମେ କାମ ଧାମ କଥା
ଏଟା ଫୁଲକୋବି ବୋଧେ, ଫୁଲକୋବି ଏ।
କାଲି ନାଇଁ କହିବା ଟିକେ ତମର ଟାଇମ୍
ଆଉ ଏଟା ତାର୍ ଚାରା ମାନେ ପକା ହେଇଛେ। ଦେଖୁନ୍, ଏନ୍ତା ପକାସନ୍ ଚାରା, ମଞ୍ଜି ପକେଇ, ମଞ୍ଜି ବୋଧେ ମଞ୍ଜି ପକାନ୍।
ମୁଇଁ ଟାଇମ୍ ଉପରେ କିଛି କହେନି, ତମେ ପୁରା ଟାଇମ୍ କେ ଉଠି ଲାଗିଛ।
ଏଖେନ୍ ଜମିରୁ ପଲେଇ ଆଇଲୁ ଆମେ, ଏଟା ଚା ନାସ୍ତା କରୁଛୁଁ। ଠେଠରି ଏ ଦେଖୁନ୍ ଏଟା।
6 ବାଜିଥିଲା।
ଆଉ ଏଟା ଆମେ ଯାଉଛୁଁ ଏବେ ମଞ୍ଚୁରିଆନ୍ ଖାଇ ଯାଉଛୁଁ
6 ବାଜିଛି ଭାଇ।
ବେଲେ ଟିକେ ଅନ୍ଧାର ହେଇଛି ଏଟା ବୋଲେ ଯାଉଥିଲୁ ବେଲେ ଟିକେ ଉଠେଇ ପକାଲି।
କେନ୍ତା କର୍ମା? ହଁ,
ଅନ୍ଧାରରେ ରାଚନି ଆମର ଗାଁରେ ଏନ୍ତା ଦେଖାଯାଏ।
କେନକେ କେନକେ
ଏଇଟା ରାତ ନି, ଏଇଟା 6 ବାଜିଛି ଏଖେନ୍, ଏଟା 6 ବାଜିଛି। ଏଇଟା ଖୁଲା ନି ହୋଇ ଦୁକାନ ବେଲେ ପଲେଇ ଆଇଲୁ ଏଟା ଫେରିକିନା। କାଁ କର୍ମା, ଆଜ୍ ଖାଇବାର୍ ନି ଥାଇ, ସେଥିର୍ଲାଗି ବୋଲିକିରି ଖୁଲା ନି ହେଇଥାଇ।
କାଁ ହେଲା?
ଟିକେ ହେଲା ପଇସା ବଚିଲା। ଆଉ ଦେଖୁନ୍, ଏଖେନ୍ ସାପ୍ ଗୁଟେ ଦେଖିଲୁ ଆମେ। ମଞ୍ଚୁରିଆନ୍ ଖାଇ ଯାଇଥିଲୁ, ଆସିଲା ଫେରଲା ବେଲେ ଦେଖିଲୁ ସାପ୍ ଗୁଟେ ପୁରା ରାସ୍ତାରେ ଯାଉଥିଲା। ଏଟା ଡେଣ୍ଡୁ ସାପ୍ କି କାଣା କହେନ୍ ଯେ, ଡେଣ୍ଡୁ ସାପ୍ ଏ ବୋଲେ ମତେ ଭଲ୍ ଲାଗ୍ଲା ବୋଲେ ଉଠେଇ ପକାଲି ଟିକେ। ଏଇଟା ଦେଖ କେନ୍ତା ଯାଉଛି ଯେ। ଆଉ ଏଟା ଗୋଟେ ମାଇଁ ଘରକେ ଆସିଥିଲି ମୁଇଁ ବେଲେ ଚା ଦେଲେ।
କାଁ ଏଇଟା କରୁଛୁ ଗୋ?
ହେଇ ଖୁନେ ନ ଏ ସାପ୍ ଦେଖିକିରି ଆଇଲୁ। ଏଟା ତାକର୍ ଘରକେ ଆଇଲି ବେଲେ ଚା ବନେଇଥିଲେ ବେଲେ ଚା ଦେଲେ ବେଲେ ପିଇଦେଲି
ଏତ୍କି ଚାହା ମାଗିଥିଲି
ଆମେ ଚାହା ପିଉଛୁଁ ଏବେ, ଦେଖିବେ ହେଁ।
ଟିକେ। ଆଉ ଦେଖି ହସୁଛନ୍ ଏଟା ମାଇଁ, କାଣା କରୁଛ ଗୋ ବୋଲଛନ୍।
ଏଇଟା ମୋର ମାଇଁ ଆଉ ଗୋଟେ ମୁଇଁ ଚା ପିଉଛୁଁ।
ସେମାନେ ଜାଣି ନି ପାରବାର୍ ଯେ, ସେମାନେ ଭାବୁଛନ୍ ଭିଡ଼ିଓ କଲିଂ କଥା ଲାଗୁଛ ବୋଲିକିରି।
ହେଇଗଲା, ବାଏ।
ଇଟାକେ ଉପର ଆଡ଼େ ସବୁ ଡାକିଛେ।
ଆଉ ପଲେଇ ଆଇଲି ଘରକେ। ଆଉ ଏଟା ଆମେ ଖାନା ପିନା କରୁଛୁଁ ଦୁଇ ଲୋକ।
ଇଆଡ଼େ କେଚରା ଦିଶୁଛି, ଲୁଣ୍ଡ ଆଡ଼େ ଗୋଟେ ଦିଶୁଛି।
ଆଉ ମୋର୍ ଭଉଣୀ ଗୁଟେ ମାନେ ଏନ୍ତା ଡରାବନି କଥାଟା କହୁଥିଲା ବୋଲେ ଶୁଣୁଥିଲି ମୁଇଁ ଆଉ ଡରି ଯାଇଥିଲି ନ।
ଇଟା ମୋର ବୋହୂ, ଇଟା ମୋର ଦଦା କେନ୍ତା ଖାଉଛନ୍ ଦେଖ। ରାତିରେ ଖାଉଛନ୍ ଦେଖ ତ, ଟମାଟୋ ଚଟକିରେ ଟମାଟୋ ସାଙ୍ଗରେ ଅଏଲ୍ ତୁନ୍ କେତେ ସୁଆଦ ଲାଗ୍ସି ନା।
ଆଉ ହେଲା ଆଜି ଭିଡ଼ିଓ ଏତ୍କି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ଆଉ ଯେନ୍ମାନେ ନୂଆ ଥିବେ ନା ସେମାନେ ସବସ୍କ୍ରାଇବ୍ କରିଦେବେ,
ଆଜେ
ସୁଜାତା ସେ ବୁଲବୁଲି ଘର ଘର ଉପରେ ଗୋଟେ ଲୋକଟେ ଶୋଉଥିଲା କେତେ ଦିନ।
ଭୁଲବେନି। ଆଜିର୍ ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ ଆଉ କମେଣ୍ଟ କରବେ, ହେଲେ ମୁଇଁ ଜାଣିପାରବି ଯେ ଭଲ୍ ଲାଗୁଛେ କହିକିନା କି କାଣା କହୁଛନ୍ ଯେ ତାର୍ ଆନ୍ସର୍ ଦେଇପାରବି।
ଘର ଉପରେ ଚପଲ ଘର।
ଆଉ ହେଲା ଦେଖୁନ୍, ଆମେ ଭାତ
ହେଟା କରୁଛନ୍।
କାଁ ଲୋକ ଆଜିକା ତମର ଆଲବେଷ୍ଟର ଚାହିଁ ଦେଖିଲି ବେଲେ ସେ କଥାଟା ମନେ ପଡ଼ିଗଲା।
ଖାଉଛୁ ଏଇଟା ରାତିରେ। ଆଜି ଦିନର ପୁରା ରୁଟିନ୍ ଦେଖାଲି, ତାପରେ ଏଇଟା ଭାତ ଖାଉଛୁ ରାତି।
କାଁ ଲୋକ ଶୋଉଥିଲା? କେନି କାଣା ଗୋଟେ କିଏ କିଏ ଯେ ଶୋଉଥିଲା।
ରାତି ଭାତ ଖାଇସାରିଲେ ଆଉ ଶୁଇମା ଏଖେନ୍, ଆଉ କାଣା।
ହେଲେ କେତେ ଦିନ ଶୋଉଥିଲା ହେଁ ରଜନୀଟା କହି
Bye, good night, sweet
ହେଁ।
ଟିକେ କେଚରା ଟିକେ ସଙ୍କଳି ଦେତଲା, ଟିକେ ବଢ଼ିଆ ଲାଗତା ଫଟୋ ନାଇଁ ବସା।
dream. ଆଉ ମୁଇଁ ଏଇଟା ରାନ୍ଧିଛେଁ ଦାଲ୍ ତୁନ୍ ଆଉ ବିନ୍ ଭଜା ଆଉ ଏଇଟା
ଆରେ ଶୋଉଥାଏ ହେଁ।
ହେଲା।
ହେଲେ ଦିନେ ଦଦା ଆଜି ଏନ୍ତା ଏନ୍ତା କରେ ପରେ ହେଁ କେତେ
ବିଲାତି ଚଟକା, ଆଉ କାଣା
ଇଟା ମୋର୍ ଦଦା, ଇଟା ମୋର୍ ଦଦା ଦେଖ,
ଦିନ ସେ ଜାନୁଛି ଖଡ଼ର ଖଡ଼ର
କାଣା ଗୋଟେ ହେଇଥିବା, ଚଟନି ଫଟନି।
ଖାଡୁସ୍ ଦଦା।
ସେ ପିଙ୍କି।